ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଥିବା ବାଲୁଗାଁ ଗାନ୍ଧୀ ଛକଠାରେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସକାଳ 7 ଘଟିକା ସମୟରେ ଚିଲିକା-ବାଲୁଗାଁ ରୋଟାରୀ କ୍ଲବର ସଭାପତି ନମିତା ଝାଙ୍କ ନେତୃତ୍ୱରେ ସବୁ ସଭ୍ୟ ଓ ସଭ୍ୟାମାନେ ମିଶି ଗାନ୍ଧି ଛକଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ବଜାରରେ ସଫେଇ କାର୍ଯ୍ୟ କରିଥିଲେ। ଏହାପରେ କ୍ଲବ ପକ୍ଷରୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ଗୋପବନ୍ଧୁ କଲୋନୀରେ ରୋଟାରୀ ସାକ୍ଷରତା ମିଶନର ଚେୟାରମ୍ୟାନ ସୁବ୍ରତ କୁମାର ମିଶ୍ର ଏକ ସାକ୍ଷରତା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ମଧ୍ୟାହ୍ନରେ ବାଣପୁର ବ୍ଲକରେ ଥିବା ବାଣପୁର ଉପକାରାଗାରରେ କାରାଗାର ଅଧିକ୍ଷିକା କୋଶଲା ପଦ୍ମିନୀ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିରୀକ୍ଷଣ କଏଦୀଙ୍କ ପାଇଁ ଏକ ସାକ୍ଷରତା କେନ୍ଦ୍ରକୁ ଶ୍ରୀ ମିଶ୍ର ଉଦ୍ଘାଟନ କରିଥିଲେ। କାରାଗାର ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୋଟେରିଆନ ନମିତା ଝା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଗଜେନ୍ଦ୍ର ସେଠୀ, ରୋଟାରୀ ସାକ୍ଷରତା କେନ୍ଦ୍ର ସଂଚାଳିକା ପ୍ରାଧ୍ୟାପିକା ସୁଜାତା ପ୍ରଧାନ, ପ୍ରାଧ୍ୟାପକ ଅକ୍ଷୟ କୁମାର ମହାପାତ୍ର, ରୋଟେରିଆନ ଭାଗିରଥି ସ୍ବାଇଁ, ଜାନକୀ ବଲ୍ଲଭ ପଟ୍ଟନାୟକ, ଭାରତୀ ପୁଷ୍ପା ସିଂହ ରାଠୋର, ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ସତ୍ୟେନ୍ଦ୍ର ସ୍ୱାଇଁ, ଶେଖ ନୌସଦ ପ୍ରମୁଖ ଯୋଗଦେଇ ଜେଲ୍ ଅନ୍ତେବାସୀମାନଙ୍କ ପାଇଁ ଆୟୋଜିତ ଏହି ସଂସ୍କାରମୂଳକ ପଦକ୍ଷେପର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ରୋଟାରୀ ଆଜ୍ଞା ବହୁତ ଗୁଡ଼ିଏ କାମ କରୁଛି, ଯେଉଁଟାକି ଆମେ ଯଦି ପୋଲିଓଠୁ ଆରମ୍ଭ କରିବା, ପୋଲିଓ ବି ଆମର ରୋଟାରୀର ହିଁ ସ୍ୱପ୍ନ ଥିଲା ଯେ ୱାର୍ଲଡଟାକୁ ପୋଲିଓ ଫ୍ରି କରିବା ପାଇଁ। ତ ତାପରେ ଆମର RILM create ହେଇଛି, ଯେଉଁଟାକି ରୋଟାରୀ ଇଣ୍ଡିଆ ଲିଟରେସି ମିଶନ। ଯଦି ଦେଖାଯିବ as per the 2011 census, 77% literate people are there in Odisha, ଯେଉଁଟାକି କେବଳ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଲୋକମାନେ, କେବଳ ସେମାନେ ଶିକ୍ଷିତ ନୁହନ୍ତି ବୋଲି। ଆମର RILM, Rotary India Literacy Mission ଅନୁସାରେ ସେ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତ ସେଥିରେ ଆମେ ଯେଉଁମାନେ 15 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ପାଠ ପଢ଼େଇବୁ। 3-4 ମାସର କୋର୍ସ, ସେଥିରେ ସେମାନେ ଫଙ୍କସନାଲ୍ ଲିଟରେଟ୍ ହେବେ, ଯେଉଁଟାକି ତାଙ୍କର ଡେ ଟୁ ଡେ ୱାର୍କ ଉପରେ ସେମାନେ କିଛିଟା ଶିକ୍ଷା ଗ୍ରହଣ କରିବେ, ଯେଉଁଟାକି ତାଙ୍କୁ ଫ୍ୟୁଚରରେ କାମରେ ଆସିବ। ସେଥିରେ ସେମାନେ ପଢ଼ିପାରିବେ, ଲେଖିପାରିବେ ଏବଂ କହି ବି ପାରିବେ। ଏଠି ଆମର ରୋଟାରୀ କ୍ଲବ୍ ଚିଲିକା-ବାଲୁଗାଁ ସେଇ ଇନିସିଏଟିଭ୍ ନେଇକରି ଆଜି ଆମେ ଜେଲରେ ଆସିକରି ଉପସ୍ଥିତ ହେଇଛୁ। ଜେଲର ମ୍ୟାଡ଼ାମଙ୍କ ସହଯୋଗରେ ଆମେ ଏଠି ଯେଉଁମାନେ କଏଦୀମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ପାଠ ପଢ଼ି ନାହାନ୍ତି ତାଙ୍କୁ ପାଠ ପଢ଼େଇବା ପାଇଁ ଗୋଟେ ପ୍ରୟାସ କରିଛନ୍ତି ଏଇ କ୍ଲବ୍, ରୋଟାରୀ କ୍ଲବ୍ ଚିଲିକା-ବାଲୁଗାଁ। ମୁଁ ଧନ୍ୟବାଦ ଦେବି ଏଇ ପ୍ରୟାସଟା ନେଇଥିବାରୁ, ଏଇ ପ୍ରୟାସଟାକୁ ଆଲାଉ କରିଥିବାରୁ ମ୍ୟାଡ଼ାମ ଯିଏ ଅଛନ୍ତି ଜେଲର ମ୍ୟାଡ଼ାମ ଏବଂ ତାଙ୍କର ସମସ୍ତ ଷ୍ଟାଫ୍ମାନଙ୍କୁ ଯିଏ କୋଅପରେଟ୍ କରୁଛନ୍ତି। ଆଉ ଧନ୍ୟବାଦ ଦେବି ଯେ ଆମର କ୍ଲବ୍ର ସଭାପତି ଏବଂ ରୋଟାରୀ ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି ରୋଟାରୀ କ୍ଲବ୍ ଚିଲିକା-ବାଲୁଗାଁର, ସେମାନେ ଏଇଟାକୁ ଆଗକୁ ବଢ଼େଇବେ ବୋଲି। ଏବଂ ଆଶା କରୁଛି ଯେ କଣ୍ଟିନ୍ୟୁଅସଲି, ମାନେ ଖାଲି ଏଇ ପ୍ରୋଗ୍ରାମ ନୁହେଁ, କଣ୍ଟିନ୍ୟୁଅସଲି ୟା ପରେ ଆମେ ସ୍କିଲ୍ ଡେଭଲପମେଣ୍ଟ କାମ ବି କରେଇପାରିବା ଏଇ ଜେଲ୍ ଭିତରେ, ଯେଉଁଟାକି କଏଦୀମାନେ ଏଠୁ ବାହାରିଲା ପରେ ବି କିଛିଟା ଧନ୍ଦାମୂଳକ କାର୍ଯ୍ୟ ଶିଖିକିରି ଯାଇଥିବେ ସେମାନେ, ଆଉ ତାଙ୍କର ପ୍ରଫେସନାଲ ହେଲ୍ପ ହେଇପାରିବ।
ଆମେ ଏଇ ରୋଟାରୀ କ୍ଲବ ତରଫରୁ ଆମ ଯେଉଁ ମା' ମାନେ, ଗାଁର ଯେଉଁ ମା' ମାନେ ରହୁଛନ୍ତି, କିଛି ଶିକ୍ଷା ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ କି କିଛି ଶିକ୍ଷା ଗ୍ରହଣ କରିପାରିଲେ ନିଜ ଭବିଷ୍ୟତ ଦେଖିବା ସହିତ ନିଜ ପିଲାମାନଙ୍କ କଥା ବି ବୁଝିପାରିଥାନ୍ତେ। ସେଇଥିରେ ଆମ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ସହିତ ଆମ ଓଡ଼ିଶାର ଉନ୍ନତି ହେବ, ସମସ୍ତଙ୍କର ହିଁ ଉଚ୍ଚ ଶିକ୍ଷିତ ମା ରହିପାରିବ।
ବାଲୁଗାଁ ଶାନ୍ତିନଗର। ମୁଁ ଆସିଛି ନଟୁଣୀ କ୍ଲବ ତରଫରୁ ମୁଁ କିଛି ଶିଖିବାକୁ, ଆଉ ମୋର ଆଶା ଅଛି ବହୁତ।
ଆମେ ବି ଶିଖିବୁ।
ମୁଁ ବି ଶିଖିବି, ମୋ ସାଙ୍ଗରେ ମୋ ମା ଭଉଣୀମାନେ ଯେଉଁମାନେ ବି ଅଛନ୍ତି ସେମାନେ ବି ଗାଁରେ ଶିଖିବେ, ଆଉ ଯେଉଁମାନେ ନ ଶିଖିଛନ୍ତି ସେମାନେ ବି ଆସନ୍ତୁ ଏଥିରେ ଆସିକି ଶିଖିବେ କିଛି ଏଇ।
ଗାଁରେ ଆସନ୍ତୁ ଶିଖିବେ ଏବଂ ଏଥିରେ କିଛି ଶିଖିବେ, ଜ୍ଞାନ ହେବ।
କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ରୋଟେରିଆନ ଡକ୍ଟର କୈଳାସ ଚନ୍ଦ୍ର ମହାରଣା। ବାଲୁଗାଁରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ରାମଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଚେତନା ମିଡିଆ।